ମୋର ନାମ ସୀତା ଏବଂ ମୁଁ ଖୋର୍ଦ୍ଧାରେ ରୁହେ। ମୋର ବୟସ ମାତ୍ର 21 ବର୍ଷ। ମୁଁ ଅମାନତ ଡେଇଁବା ଏବଂ ମଜା କରିବା ଆରମ୍ଭ କରିସାରିଛି। ସେହି ସମୟରେ ମୁଁ ପ୍ରଥମ ଥର ପାଇଁ କାହାକୁ ମୋର ବିଶ୍ୱାସ ଦେଇଥିଲି। ସେଥିପାଇଁ ମୁଁ ବହୁତ ଯନ୍ତ୍ରଣା ଅନୁଭବ କଲି। ବିନୋଦ ମୋର ପ୍ରକୃତ ଭାଇ ନୁହନ୍ତି, କିନ୍ତୁ ସେ ମୋର ମାମୁଙ୍କର ପୁଅ। ସେଥିପାଇଁ ସେ ମୋର ଭାଇ ପରି ଦେଖାଯାଉଛନ୍ତି। ମୋର ଉଚ୍ଚତା 5.3 ଫୁଟ ଏବଂ ଭାଇର ଉଚ୍ଚତା 4.4 ଫୁଟ, କାରଣ ସେ ମୋଠାରୁ 2 ବର୍ଷ ସାନ ଥିଲେ। ଆମେ ସହରରେ ରହୁଥିଲୁ ଏବଂ ଆମର ମାମୁଁ ଏବଂ ତାଙ୍କ ପରିବାର ଗାଁରେ ରହୁଥିଲେ। ଏଥର ଭାଇ ଦ୍ୱାଦଶକୁ ପାସ୍ କରିଥିଲେ, ତେଣୁ ସେ ଆମର ଉତ୍ସବ ପାଳନ କରିବାକୁ ଆମ ସହରକୁ ଆସିଥିଲେ। ଯେତେବେଳେ ଭାଇ ଆମର ଘରକୁ ଆସିଲେ, ମୋର ମା ଏବଂ ବାପା ମଧ୍ୟ ବହୁତ ଖୁସି ଥିଲେ, କାରଣ ମୋର କୌଣସି ଭାଇ ନାହିଁ। ସେଥିପାଇଁ ବାପା ବିନୋଦ ଭାଇଙ୍କୁ ତାଙ୍କ ପୁଅ ଭାବରେ ବିବେଚନା କରିଥିଲେ। ଭାଇ ଆରମ୍ଭରୁ ହିଁ ବହୁତ ସୁନ୍ଦର ଥିଲେ ଏବଂ ତାଙ୍କର ଶରୀର ମଧ୍ୟ ବହୁତ ଭଲ ଥିଲା। ସେଦିନ ଭାଇ ଯେତେବେଳେ ଆମ ଘରକୁ ଆସିଲା, ମୁଁ ଜିନ୍ସ ପିନ୍ଧିଥିଲି ଏବଂ ଏକ ଟପ୍ ଯାହାର କି ଫିଟିଂ ବହୁତ ଟାଇଟ୍ ଥିଲା। ତେଣୁ ଭାଇ ମୋତେ ଚାହିଁ ରହିଲେ। ସେଦିନ ଆମେ ସମସ୍ତେ ବହୁତ କଥା ହେଉଥିଲୁ ଏବଂ ମମି ଘରେ ମଧ୍ୟ ବିରିୟାନୀ ପ୍ରସ୍ତୁତ କରିଥିଲେ। ଭାଇଙ୍କୁ ନେଇ ସମସ୍ତେ ବହୁତ ଖୁସି ଥିଲେ। ରାତିରେ ଭାଇ ତାଙ୍କର ମା ଏବଂ ବାପାଙ୍କ ସହ ଶୋଇଥିଲେ। ମୁଁ ଭାବିଲି କି ବୋଧହୁଏ ସେ ଖାଦ୍ୟ ରାନ୍ଧୁଛନ୍ତି। ମୁଁ ଚା ଦେବା ପାଇଁ ଭାଇଙ୍କ କୋଠରୀକୁ ଗଲି। ଆଜି ମୁଁ ସକାଳେ ସ୍ନାନ କରି ପ୍ରସ୍ତୁତ ହୋଇଗଲି ଏବଂ ଏକ ଫିଟ୍ ସୁଟ୍ ଏବଂ ସାଲୱାର ପିନ୍ଧିଲି। ଭାଇ ମୋତେ ସକାଳେ ଦେଖିବା ପରେ ବହୁତ ଖୁସି ହୋଇଗଲେ। ସେ ହସି ହସି କହିଲା, ମୁଁ ପାଗଳ ଏବଂ କେଉଁ କାରଣରୁ ତୁମେ ଘରକୁ ଆସିଛ? ସେ ହସି ହସି କହିଲା, ମୋ ପାଇଁ ଏତେ ପରିଧାନ କରିବାର ଆବଶ୍ୟକତା କାହିଁକି? ମୁଁ ତୁମର ସ୍ୱାମୀ। ତୁମେ ଏକ ମୂର୍ଖ ଅଟ। ସ୍ନାନ କରି ଖାଇବାକୁ ଆସିଲି। ମୁଁ ଡାଇନିଂ ଟେବୁଲ ଉପରେ ତାଙ୍କ ପାଇଁ ଅପେକ୍ଷା କଲି। ମୋତେ ସେପରି ମାରନ୍ତୁ ନାହିଁ, ଏହା କଷ୍ଟଦାୟକ ହେବ। ଏହାପରେ ଆମେ ଦୁହେଁ ହସିବାକୁ ଲାଗିଲୁ ଏବଂ ଖାଦ୍ୟ ଖାଇବାକୁ ଲାଗିଲୁ। ମୁଁ ସେମାନଙ୍କୁ ଦେଖୁଥିଲି। ମୁଁ ସେମାନଙ୍କୁ ପଚାରିଲି, ତୁମେ କ୍ଷୀର ପିଇବ କି? ଭାଇ କହିଲା କି ମୁଁ ଏହାକୁ ପିଇବି। ମୁଁ ହସି ହସି କହିଲି, ମୁଁ ସେ କ୍ଷୀର ବିଷୟରେ କହୁନାହିଁ। ଭଉଣୀ ମୋତେ ଟିକେ ଗାଳି ଦେଇ କହିଲା, ଦିଦି, ତୁମେ ବହୁତ ନଷ୍ଟ ହୋଇଯାଇଛ। କେହି ତାଙ୍କର ଭାଇଙ୍କ ସହ ଏହିପରି କଥାବାର୍ତ୍ତା କରନ୍ତି କି? ମୁଁ ହସି ହସି କହିଲି, ଭାଇ, ତୁମେ ଜାଣ ଯେ ଆମର ମାଉସୀ ମାମୁଙ୍କର ପୁଅକୁ ବିବାହ କରିଥିଲେ ଏବଂ ତୁମର ମାମୁଁ ମଧ୍ୟ ତାଙ୍କର ମାଉସୀଙ୍କୁ ବିବାହ କରିଥିଲେ। ଏବଂ ମୁଁ ଭାଇକୁ ଅନୁରୋଧ କରିବାକୁ ଲାଗି ପଡ଼ିଲି, ଦୟାକରି ଭାଇ, ରାଜି ହୋଇଯାଅ। ତୁମେ ଏତେ ଇଚ୍ଛା କରୁଛ ଯେ କେହି ଯାହା ଆମକୁ ପାପ କରି ଅନୁଭବ କରିବ। ଆମେ କେବଳ ଟିକେ ଉପଭୋଗ କରିବାକୁ ଚାହୁଁଛୁ ଏବଂ ମୁଁ ତୁମକୁ ବହୁତ ମଜା କରିବି। କେବଳ ଥରେ ହିଁ ହଁ କରିଦିଅ। ସେଦିନ ମୁଁ ଭାଇଙ୍କୁ ବହୁତ ମନାଇବା ପାଇଁ ଚେଷ୍ଟା କଲି, କିନ୍ତୁ ଭାଇ ମନା ହିଁ କରିଦେଲା। ରାତ୍ରି ଭୋଜନ କରିବା ପରେ ଆମେ ଶୋଇପଡ଼ିଥିଲୁ ଏବଂ ମଧ୍ୟାହ୍ନ ପରେ ମମି ମଧ୍ୟ ଫେରି ଆସିଥିଲେ। ଆମେ ତିନି ଜଣ ଏବଂ ଭାଇ ସହରରେ ବୁଲିବାକୁ ଯାଇଥିଲୁ ଏବଂ ହୋଟେଲକୁ ମଧ୍ୟ ଯାଇଥିଲୁ। ସନ୍ଧ୍ୟାରେ ବାପା ମଧ୍ୟ ବାହାରେ ଖାଦ୍ୟ ଖାଇବା ପରେ ଫେରି ଆସିଥିଲେ ଏବଂ ବହୁତ ଥକା ହେତୁ ସମସ୍ତେ ଠିକ୍ ସମୟରେ ଶୋଇପଡ଼ିଥିଲେ। ଆଜି ବାପା ଏବଂ ମମିକୁ ବିଶ୍ୱାସ କରିବା ପରେ ରାତିରେ ଶୋଇବା ପାଇଁ ମୁଁ ଭାଇଙ୍କୁ ମୋ କୋଠରୀକୁ ନେଇଗଲି। ଆମେ ପ୍ରାୟ 11ଟା ପର୍ଯ୍ୟନ୍ତ କଥା ହେଉଥିଲୁ। ମୁଁ ମଧ୍ୟ ଭାଇଙ୍କୁ ପଚାରୁଥିଲି ଯେ ଯଦି ଆପଣଙ୍କର କୌଣସି ସେଟିଂ ଅଛି, ତେବେ ଦୟାକରି ମୋତେ କୁହନ୍ତୁ। ଭାଇ କହିଛନ୍ତି ଯେ ଏହା ସେପରି ନୁହେଁ, ଆପଣ ପ୍ରକୃତରେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ମୁଁ ତୁମକୁ ଯେତିକି ପସନ୍ଦ କରେ ଆଉ ତୁମକୁ ଭଲ ପାଏ, କିନ୍ତୁ ଭଉଣୀ, ମାମୁଁ ମୋତେ ତାଙ୍କର ପୁଅ ପରି ଭାବିଥାନ୍ତି। ଯଦି ମୁଁ ତୁମ ସହିତ ବନ୍ଧୁତା କରେ, ମାମୁଁ ଏହାକୁ ପସନ୍ଦ କରିବେ ନାହିଁ। ସେଇଥିପାଇଁ ମୁଁ କହିଲି, ଭାଇ, ଆମେ ବାବାଙ୍କୁ ଟିକେ କହିବୁ, ଆମେ କେବଳ ଟିକେ ଉପଭୋଗ କରିବାକୁ ଚାହୁଁଛୁ। ତାପରେ ଭାଇ କହିଲା, ନା ଦିଦି, ତାହେଲେ ଏହା ତାଙ୍କ ପ୍ରତି ବିଶ୍ୱାସଘାତକତା ହେବ। ତାପରେ ମୁଁ ଭାଇକୁ ଆଖିରେ ଚାହିଁକି କହିଲି, ଠିକ୍ ଅଛି, ଯଦି ତୁମେ ଉପଭୋଗ କରିବାକୁ ଚାହୁଁନାହଁ, ତେବେ ଚାଲ ଯିବା। ତାପରେ ଭାଇ କହିଲା, ନା ଦିଦି, ତୁମେ ଖରାପ ଅନୁଭବ କଲ। ମୁଁ ମଧ୍ୟ କ୍ଷୀର ପିଇବା ଭଳି ଅନୁଭବ କରେ। ତେଣୁ ମୁଁ କହିଲି କି ତାପରେ ଏହାକୁ ପିଅ, ତୁମେ କାହିଁକି ଏତେ ଭୟଭୀତ? ସେଇଦିନଠାରୁ ଭାଇ ମୋ ସହିତ ଖୋଲାଖୋଲି ହୋଇଗଲା। ଉଭୟ ଏହିପରି ଅନେକ ଜିନିଷ ବିଷୟରେ ପରସ୍ପର ସହ କଥାବାର୍ତ୍ତା ହୋଇଥିଲେ। ଆମେ ହଠାତ୍ ଖେଳିବା ପରେ ଶୋଇବାକୁ ଯାଉଥିଲୁ, ଯେତେବେଳେ ହଠାତ୍ ମୁଁ ମମିଙ୍କର କୋଠରୀରୁ କିଛି ଶବ୍ଦ ଶୁଣିଲି। ସେତେବେଳେ ମୁଁ କହିଲି, ଭାଇ, ତୁମକୁ କିଛି ଶୁଣାଯାଉନି କି? ସେ କହିଲେ କି ନା ଭଉଣୀ, ଏହା ତୁମର ଭ୍ରମ ଅଟେ, ମୋ ପାଖରୁ କୌଣସି ଧ୍ୱନି ହିଁ ଆସୁନାହିଁ। କିନ୍ତୁ ତାପରେ ମୁଁ ମମିଙ୍କର ଚିତ୍କାର ଶୁଣିଲି। ତାପରେ ଭାଇ କହିଲା, ହଁ, ଆସନ୍ତୁ ଦେଖିବା ଆମ ସାହାଯ୍ୟ ଦରକାର କି ନାହିଁ। ମମିଙ୍କର ଚିତ୍କାର ଶୁଣିବା ପରେ ମୁଁ ବୁଝିପାରିଲି ଯେ କ'ଣ ହେଉଛି, କିନ୍ତୁ ମୁଁ ମଧ୍ୟ ମଜା କରିବାକୁ ହିଁ ଚାହୁଁଥିଲି। ତେଣୁ ମୁଁ ଜାଣିଶୁଣି ଭାଇ ଏବଂ ଆମର ଦୁହିଁକୁ ଦେଖିବାକୁ ଗଲୁ। କୋଠରୀର କବାଟ ବନ୍ଦ ହୋଇଗଲା। ଆମେ ଝରକା ଦେଇ ଦେଖିବା ଆରମ୍ଭ କରିଦେଲୁ, କିନ୍ତୁ ସେଠାରେ କିଛି ଆଉ ଦେଖିପାରିଲୁ ନାହିଁ, କାରଣ ସେଠାରେ ଅନ୍ଧାର ହୋଇଗଲା। ମମିଙ୍କର ସ୍ୱର ନିଶ୍ଚିତ ଭାବରେ ଶୁଣାଗଲା, ଏହାକୁ ଧୀରେ ଧୀରେ କର। ଏବଂ ତାପରେ ମମି ପୁଣି ଥରେ ଚିତ୍କାର କଲା। ଆମେ ବୁଝିପାରିଲୁ ଯେତେବେଳେ ମୁଁ କ'ଣ ଘଟୁଛି ଦେଖିବା ପାଇଁ ଯାଇଥିଲି। ହଠାତ୍ ସୁଇଚ୍ ଅନ୍ କରି ଅନ୍ଧାର ଦୃଶ୍ୟ ଦେଖି ଆମେ ନିଶ୍ୱାସ ଛାଡ଼ି ଚାଲିଗଲୁ। କିନ୍ତୁ ଭାଇ ସେଠାରୁ ଚାଲିଯିବାକୁ ଲାଗି ପଡ଼ିଲି। କିନ୍ତୁ ମମି ବାବାଙ୍କୁ କହୁଥିଲେ ଯେ ଏହା ଏପର୍ଯ୍ୟନ୍ତ ଅଛି। ମୁଁ କହିଲି କି ଏଥିରେ ଅସୁବିଧା କ'ଣ? ଏସବୁ ଘଟିଲା ପରେ କେବଳ ପାର୍ଥକ୍ୟ ହେଉଛି ଯେ ମୁଁ ଏହିସବୁ ଜିନିଷକୁ ଉପଭୋଗ କରେ ଏବଂ ଏହା ଭୁଲ ନୁହେଁ। ତାପରେ ଭାଇ ଲାଜକୁଳା ହୋଇ କହିଲା, ଦିଦି, ମୁଁ ମଧ୍ୟ ଭୋକିଲା ଅନୁଭବ କରୁଛି, କିଛି କ୍ଷୀର ପିଇବାକୁ ଚାହୁଁଛନ୍ତି। ତାପରେ ମୁଁ ଭାଇର ଗୋଡ଼ ଟାଣି କହିଲି, ଠିକ୍ ଅଛି, ଏବେ ତୁମକୁ କ୍ଷୀର ପିଇବାକୁ ହିଁ ପଡ଼ିବ। ତୁମେ ପାଗଳ, ମୁଁ ତୁମର ଭଉଣୀ ଏବଂ ତୁମର ଭଉଣୀ ସହ ଏହିପରି କଥାବାର୍ତ୍ତା କରୁଛ। ତୁମେ ମୋତେ ବହୁତ ପରିହାସ କରୁଛ। କିନ୍ତୁ ତାପରେ ମୁଁ ଜୋର ଜୋରେ ହସିବାକୁ ଲାଗିଲି। ଭାଇ କହିଲା କି ଏହାକୁ ବନ୍ଦ କର ଭଉଣୀ, ତୁମେ ମୋତେ ସବୁବେଳେ ଭୟଭୀତ କରିଦେଉଛ। ମୁଁ କହିଲି କି ଠିକ୍ ଅଛି, ଏହାକୁ ନିଅ ଏବଂ କ୍ଷୀର ପିଅ, ନଚେତ୍ ଭାଇ ବହୁତ ଦୁଃଖଦାୟକ ହେବ। ତେଣୁ ସେ ଲଗାତାର 2 ଘଣ୍ଟା ପର୍ଯ୍ୟନ୍ତ କ୍ଷୀର ପିଉଥିଲେ। ଭାଇ କ୍ଷୀର ପିଇବା ପରେ ମୋର ଖୁସିର ଆଉ କୌଣସି ସୀମା ହିଁ ନଥିଲା। ଭାଇ କହିଲେ କି ଦିଦି, ବର୍ତ୍ତମାନ ମୁଁ ଆଉ ପିଇପାରିବି ନାହିଁ। ବାସ୍ତବରେ ମୁଁ ଆଜି ଦୁଗ୍ଧ ପିଇବାକୁ ବହୁତ ଉପଭୋଗ କଲି। ତୁମର ଭଉଣୀର ଲାଭ ନିଅ, ତାପରେ ଏହାର ଫାଇଦା ନିଅ, ନଚେତ୍ ସମସ୍ତେ ଏପରି ଭଉଣୀ ପାଆନ୍ତି ନାହିଁ। ତାପରେ ମୁଁ ଭାଇକୁ କହିଲି, ଠିକ୍ ଅଛି, ମୋତେ ବି ଘୋଡ଼ା କର। ଭାଇ କହିଲେ କି ଦିଦି, ମୁଁ ତୁମ ଉପରେ ଚଢ଼ିବି, କିନ୍ତୁ ମୁଁ ଭୟ ଯେ 9 ମାସ ପରେ ତୁମର ଖାଲି ଗର୍ଭ ଭରି ନପାରେ। ଭାଇଙ୍କର ଏପରି କଥା ଶୁଣିବା ପରେ ମୁଁ ବହୁତ ଦୁଃଖିତ ହୋଇଗଲି। ଯଦି କିଛି ଭୁଲ ହୁଏ, ମୁଁ ଚିନ୍ତା କରିବା ପରେ ତାହା ସମ୍ଭାଳି ପାରିବି ନାହିଁ। ବହୁତ ସମୟ ପରେ କହିଲି, ମୋତେ ଯାଇ ମୋର ମାଆଙ୍କର କୋଠରୀରୁ ବେଲୁନ ଆଣିବାକୁ ଦିଅ, ଏହାପରେ ତୁମେ ଏହା କରିବ। ଠିକ୍ ମୁଁ ଏହା ଶୁଣିବା ମାତ୍ରେ ଭାଇ ମଧ୍ୟ ପାଇଗଲେ। ଅଧିକ ଭୟଭୀତ ହୋଇ ସେ କହିଲା, ତୁମେ ପାଗଳ ନା କ'ଣ? ତୁମେ ମାମୁଙ୍କର କୋଠରୀକୁ ଏତେ ବିଳମ୍ବରେ ଛାଡ଼ିବାକୁ ପଡ଼ିବ। ମୁଁ ଯେତେବେଳେ ଯିବାକୁ ଚାହୁଁଥିଲି, ଭାଇ ମୋର ହାତ ଧରି ମୋତେ ଅଟକାଇ ଦେଇ କହିଲା, ନା ଦିଦି, ଆସନ୍ତାକାଲି ଏହାକୁ ବଜାରରୁ ଆଣିବୁ। ଯଦି ମାମୁଁ ଜାଗ୍ରତ ହୁଅନ୍ତି ତେବେ ଏକ ବଡ଼ ସମସ୍ୟା ମଧ୍ୟ ଉପୁଜିବ। ଆଜି ନିକଟତର ହୁଅ। ମୁଁ ରୋମାଣ୍ଟିକ୍ ଶୈଳୀରେ କହିଲି, ନା ଭାଇ, ତୁମେ ଏହି କଥା ବୁଝୁନାହଁ। ମୁଁ ବର୍ତ୍ତମାନ ଏହାକୁ ସହ୍ୟ କରିପାରିବି ନାହିଁ। ମୁଁ ଧୈର୍ଯ୍ୟରୁ ଏବେ ବାହାରି ଯାଉଛି। ଭାଇ ମୋତେ ବହୁତ ବୁଝାଇଲେ ଏବଂ ଏହା ମଧ୍ୟ ବିଳମ୍ବ ହୋଇଯାଇଥିଲା। ତେଣୁ ଆମେ ଯେତେବେଳେ ଶୋଇପଡ଼ିଲୁ ତାହା ମଧ୍ୟ ଜାଣିପାରିଲୁ ନାହିଁ। ସବୁଥର ପରି ଭାଇ ମଧ୍ୟ ସକାଳେ ଉଠିଲେ, କିନ୍ତୁ ମୁଁ ଶୀଘ୍ର ଉଠି ପଡ଼ିଲି ଏବଂ ମମିକୁ କାର୍ଯ୍ୟରେ ସାହାଯ୍ୟ କରୁଥିଲି। ମମି ମଧ୍ୟ ରାତି 8ଟା ପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇଥିଲେ। ମୁଁ ପୂର୍ବ ପରି ସକାଳେ ଗାଧୋଉଥିଲି। ସେଠାରେ ଭାଇଙ୍କର କୋଠରୀରୁ ଚା ସେବନ କରିବାକୁ ଯାଇଥିଲି। ଭାଇଙ୍କର ଫୋନରେ ହିଁ ଥିଲି ଏବଂ ମୋତେ ଅପେକ୍ଷା କରିଥିଲି। ସେ ଧୀରେ ଧୀରେ ହସିବାକୁ ଲାଗିଲେ, କାରଣ ସେ ରାତିର ବାର୍ତ୍ତାଳାପକୁ ମନେ ପକାଇଦେଲେ। ମୁଁ କହିଲି କି ଠିକ୍ ଅଛି, ତୁମେ କ'ଣ ପିଇବ, ଚା କିମ୍ବା କ୍ଷୀର? ଭାଇ ହସି ହସି କହିଲେ, ନା ଦିଦି, ଦୟାକରି ମୁଁ କେବଳ ସକାଳେ ଚା ହିଁ ପିଇବି। ଏପର୍ଯ୍ୟନ୍ତ ରାତିରୁ କ୍ଷୀର ମଧ୍ୟ ସମ୍ପୂର୍ଣ୍ଣ ହଜମ ହୋଇନାହିଁ। ମୁଁ ହସି ହସି କହିଲି, ହଜମ ପ୍ରକ୍ରିୟା ବହୁତ ଦୁର୍ବଳ ହୋଇଗଲା। ମୁଁ ତାକୁ ଚା ଦେଲି ଏବଂ ମମିକୁ ସାହାଯ୍ୟ କରିବାକୁ ରୋଷେଇ ଘରକୁ ଗଲି। ଚା ପିଇବା ପରେ ଗାଧୋଇବା ଏବଂ ଟିଭି ଦେଖିବା ଆରମ୍ଭ କଲା। ମମି ମଧ୍ୟ ଖାଦ୍ୟ ରାନ୍ଧିଲା ଏବଂ ବିଶ୍ରାମ କଲା। ସମାନ କଥା ମୋତେ ବ୍ୟଥିତ କରିଦେଉଥିଲା ଯେ ବର୍ତ୍ତମାନ ମୋତେ ବଜାରକୁ ହିଁ ଯିବାକୁ ପଡ଼ିବ। ତେଣୁ ମୁଁ ମମିଙ୍କ ଠାରୁ ଅନୁମତି ନେଇଥିଲି। ପ୍ରଥମେ ମୁଁ ଭାଇଙ୍କୁ ମୋ ସାଙ୍ଗରେ ନେଉଥିଲି। ମମି ସିଲେଇବା ପାଇଁ ଟେଲରଙ୍କୁ ତାଙ୍କର ସୁଟ୍ ଦେଇଥିଲେ, ତେଣୁ ସେ ଏହାକୁ ନେଇଗଲେ। ଏହାପରେ ମୁଁ ସିଧା ମେଡ଼ିକାଲ ଷ୍ଟୋରକୁ ଚାଲି ଯାଇଥିଲି। ମେଡ଼ିକାଲ ଷ୍ଟୋରକୁ ଯିବା ପୂର୍ବରୁ ମୁଁ ମୋର ଏକ ସ୍କାର୍ଫରେ ଆଚ୍ଛାଦନ କରିଥିଲି, ଯାହାଦ୍ୱାରା କୌଣସି ମୋର ଆଉ ଅସୁବିଧା ହେବ ନାହିଁ। ମୁଁ ମେଡ଼ିକାଲ ଷ୍ଟୋରକୁ ଯିବା ପୂର୍ବରୁ ଭାଇ ଦ୍ୱାଦଶ ଶ୍ରେଣୀରେ ମୋ ସହିତ ହିଁ ପଢ଼ୁଥିଲେ ଏବଂ ପ୍ରାୟତଃ ମୋ ସହିତ ସମାଲୋଚନା କରୁଥିଲେ। ମୁଁ ଭାଇଙ୍କୁ ଡାକିବା ମାତ୍ରେ ପ୍ରଥମେ ସେ ମୋତେ ଚିହ୍ନି ପାରିନଥିଲେ, କିନ୍ତୁ ପରେ ସେ ମୋତେ ଚିହ୍ନି ଯାଇଥିଲେ। ଯେତେବେଳେ ମୁଁ ତାଙ୍କୁ ଟ୍ୟାବଲେଟ୍ ବିଷୟରେ କହିଦେଉଥିଲି, ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇ କହୁଥିଲେ, ହେ ସୀତା, ତୁମେ କେବେ ବିବାହ କଲ?
ତୁମେ ଏପରିକି କରିନାହଁ କି ମୋତେ ବିବାହକୁ ନିମନ୍ତ୍ରଣ କର? ତେଣୁ ମୁଁ ହସି ହସି କହିଲି, ଆରେ ନା, ତାହା ନୁହେଁ, ମୁଁ ତଥାପି କୁମାରୀ। ଭାଇ କହିଛନ୍ତି, ତେବେ ତୁମେ କାହା ପାଇଁ ବଟିକା ଖାଉଛ? ଲାଗୁଛି ମୁଁ ଆଜିକାଲି ବହୁତ ପରିବର୍ତ୍ତନ କରିଛି। ପୂର୍ବରୁ ମୁଁ କହିଥିଲି ଅଧିକ ଆଉ କଥାବାର୍ତ୍ତା କର ନାହିଁ, କିନ୍ତୁ ବର୍ତ୍ତମାନ ଭାଇ ସବୁବେଳେ ମଜା ହିଁ କରି ଆସୁଛନ୍ତି ଏବଂ ମୋର ଭୋଗରେ କୌଣସି ପଥର ଛାଡ଼ି ନାହାନ୍ତି। ଦିନେ ମୁଁ ତାଙ୍କୁ ବହୁତ ଗାଳି ଦେଲି ଏବଂ କହିଲି, ଆସ, ବର୍ତ୍ତମାନ ମୋତେ ଛାଡ଼ି ଶୀଘ୍ର ଟ୍ୟାବଲେଟ୍ ଆଣ। ଭାଇ ଉତ୍ତର ଦେଲେ, ତୁମେ ଆମର ପାଖକୁ ଆସ, ମୁଁ ଭାଇକୁ ଡାକିବି, ତୁମେ ତାଙ୍କୁ କେବଳ ତୁମର ନାମ ହିଁ କୁହ। ମୁଁ ଭାଇଙ୍କର ଦୋକାନରେ ପହଞ୍ଚିବା ମାତ୍ରେ ତାଙ୍କର ଭାଇ ହିଁ ସେଠାରେ ନଥିଲା, କିନ୍ତୁ ଅନ୍ୟ ଜଣେ ବାଳକ ଠିଆ ହୋଇଥିଲେ। ମୋତେ ଦେଖି ସେ ପଚାରିଲେ, ତୁମର ନାମ ସୀତା? ମୁଁ ମୁଣ୍ଡ ହଲେଇ ଦେଇକି ହଁ କହିଲି ଏବଂ କିଛି ନ କହି ସେ ମୋତେ ଟ୍ୟାବଲେଟ୍ ଦେଇଦେଲା ଏବଂ କୌଣସି ଟଙ୍କା ମଧ୍ୟ ମୋ ଠାରୁ ନେଇନଥିଲା। କାମ ସରିବା ମାତ୍ରେ ମୁଁ ଶୀଘ୍ର ଘରକୁ ଆସିଗଲି। ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୁଁ ଦେଖିଲି କି ମୋର ଭାଇ ଜିନିଷ ପ୍ୟାକ୍ କରୁଥିଲେ ଏବଂ ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲେ। ବାପା ଯିବାକୁ ପ୍ରସ୍ତୁତ ହେଉଥିଲା, ଜିନିଷପତ୍ର ପ୍ୟାକ୍ କରୁଥିଲା। ଯେତେବେଳେ ମୁଁ ଘରକୁ ଶୀଘ୍ର ଫେରି ଆସିଲି, ଦେଖିଲି କି ଭାଇ ତାଙ୍କର ଜିନିଷପତ୍ର ପ୍ୟାକ୍ କରୁଛନ୍ତି। ଯେତେବେଳେ ମୁଁ ଶୀଘ୍ର ଘରକୁ ଆସିଲି, ମୁଁ ଦେଖିଲି କି ମୋର ଭାଇ ତାଙ୍କର ଲଗେଜ ମଧ୍ୟ ପ୍ୟାକ୍ କରୁଛନ୍ତି, କାରଣ ଆମର ସମସ୍ତ ଯୋଜନା ବର୍ତ୍ତମାନ ନଷ୍ଟ ହେବାକୁ ଯାଉଛି ଏବଂ ମୋର ସମସ୍ତ ଇଚ୍ଛା ମଧ୍ୟ ନଷ୍ଟ ହୋଇଯିବ। ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କର କୋଠରୀକୁ ଚାଲିଗଲି, ଯେଉଁଠାରେ ସେ ତାଙ୍କର ସାମଗ୍ରୀ ପ୍ୟାକ୍ କରୁଥିଲେ। ମୁଁ କ୍ରୋଧିତ ଭାବରେ ତାଙ୍କ ସାମଗ୍ରୀ ବିଛାଇ ଗାଳି ଦେଲି। ଭାଇ କହିଲେ କି, ଦିଦି ଦେଖ, ମୁଁ ବର୍ତ୍ତମାନ ଏବେ କ'ଣ କରିପାରିବି? ମୁଁ ମଧ୍ୟ ତୁମ ପରି କିଛି କରିବାକୁ ହିଁ ଚାହୁଁଥିଲି। ମୁଁ କହିଲି କି, ଆରେ ହଁ, ମୁଁ ରହିବାକୁ ଚାହେଁ, କିନ୍ତୁ ବର୍ତ୍ତମାନ ମା ଏବେ ଭଲରେ ନାହାନ୍ତି, ତେଣୁ ମୋତେ ଘରକୁ ହିଁ ଯିବାକୁ ପଡ଼ିବ। ମୁଁ କହିଲି କି, ତାହେଲେ ମୋ ବିଷୟରେ କ'ଣ? ମୁଁ ଏତେ ଦିନ ଅପେକ୍ଷା କରିଥିଲି ଏବଂ ଏବେ ଦେଖ, ଆଜି ମୁଁ ମଧ୍ୟ ଜିନିଷ ଆଣିଛି। ଠିକ୍ ଅଛି, ମୁଁ ଏବେ ଯାଉଛି। ସେ ଆମକୁ 4-5 ଦିନ ଘର ଆମର କାମ ପରିଚାଳନାରେ ସାହାଯ୍ୟ କରିବେ, ତେଣୁ ଥରେ ଆପଣ ସୀତାଙ୍କୁ ପଚାରି ପାରିବେ। ପରେ ଫୋନ୍ ମଧ୍ୟ ସ୍ପିକର ହିଁ ଥିଲା ଏବଂ ମାଆଙ୍କ ଠାରୁ ଏପରି କଥା ଶୁଣିବା ପରେ ମୋର ଖୁସିର ଆଉ କୌଣସି ସୀମା ହିଁ ନଥିଲା। ଏହାପରେ ମୁଁ ସିଧା ଆସିଗଲି। ବାହାରକୁ ଯାଇ ମୁଁ ବାବାଙ୍କୁ କହିଲି, ସେ ମୋତେ ମନା କରିନାହାନ୍ତି ଏବଂ ତାପରେ ମୁଁ ଭାଇଙ୍କ ସହ ଗାଁକୁ ଯିବାକୁ ପ୍ରସ୍ତୁତ ହେଲି। ବାବା ଆମକୁ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ। ଭାଇ ସାମଗ୍ରୀ ସହିତ ବୁଲିବାରେ ହିଁ ଲାଗିଲା ଏବଂ ଟ୍ରେନରେ ମଧ୍ୟ ଜିଦ୍ ଧରିବାକୁ ଲାଗିଲା, କିନ୍ତୁ ସେଠାରେ ବହୁତ ଯାତ୍ରୀ ଥିଲେ। ଯେତେବେଳେ ଆମେ ଗାଁରେ ପହଞ୍ଚିଲୁ, ସେତେବେଳେ ପୁରା ଅନ୍ଧାର ହୋଇଯାଇଥିଲା। ମାମୁଁ ଏବଂ ମାଉସୀ ଶୀଘ୍ର ଶୋଇପଡ଼ିଥିଲେ। ବାବା ଏବଂ ମମି ମଧ୍ୟ ବାହାରେ ଶୋଇଥିଲେ ଏବଂ ମୁଁ ମାଉସୀ ପାଖରେ ଯାଇ ଶୋଇପଡ଼ିଲି। ସକାଳ ଆସିବା ମାତ୍ରେ ମୁଁ ସମସ୍ତଙ୍କ ପାଇଁ ଚା ତିଆରି କଲି ଏବଂ ମାଉସୀଙ୍କର ପାଦକୁ ମଧ୍ୟ ବହୁତ ମାଲିସ କଲି। ସେତେବେଳେ ଭାଇ କ୍ଷେତକୁ ଯାଇଥିଲେ। ତାପରେ ମୁଁ ମଧ୍ୟ ରୋଷେଇ ଘରକୁ ଯାଇଥିଲି। ମୁଁ ପନିପରିବା କାଟୁଥିଲି। ତାପରେ ଭାଇ ମଧ୍ୟ ଚା ଏବଂ ଜଳଖିଆ ଖାଇବା ପରେ ରୋଷେଇ ଘରେ ମୋତେ ସାହାଯ୍ୟ କରିବାକୁ ଆସିଥିଲେ। ମୋର ପୁରା ଶରୀର ପୁରା ଝାଳରେ ବୁଡ଼ିଗଲା। ମୁଁ ଅନୁଭବ କରୁଛି ଆଜି ତୁମର ଉତ୍ତାପ ବାହାରକୁ ଆସୁଛି। ତାପରେ ମୁଁ ମଧ୍ୟ ଦେଖାଇକି କହିଲି, ତୁମ ସହିତ କିଛି ବି ହୋଇପାରେ ନାହିଁ। ଭାଇ କହିଲା କି, ଦିଦି, ଆଜି ତୁମେ କେବଳ ପ୍ରସ୍ତୁତ ହୋଇଯାଅ, ଆମେ ସନ୍ଧ୍ୟାରେ କ୍ଷେତକୁ ଯିବା ଏବଂ ତାପରେ ଦେଖିବା ମୁଁ କ'ଣ କରିବି। ତୁମକୁ ଭଲ ରାନ୍ଧିବା ଆସୁଥିବ। ସନ୍ଧ୍ୟାରେ ମୁଁ ଶୀଘ୍ର ଖାଇଦେଲି ଏବଂ ମୁଁ ଏହାକୁ ତିଆରି କଲି ଏବଂ ମାଉସୀ ବହୁତ ଚିନ୍ତିତ ଥିଲେ ଏବଂ ଚାଷ ଜମିରେ ପ୍ରବେଶ କରିଥିବା କୌଣସି ବିପଦଗାମୀ ପ୍ରାଣୀ ଉପରେ ନଜର ରଖିବାକୁ ପଡ଼ିଲା। କିନ୍ତୁ ଆଜି ଭାଇଙ୍କୁ ମାମୁଁଙ୍କ ଆଗରେ ଯିବାକୁ ହିଁ ପଡ଼ିଲା। ତେଣୁ ମୁଁ ଏକ ବନ୍ ତିଆରି କଲି, ଯାହାଦ୍ୱାରା ମୋର କେଶ ଆଉ ନଷ୍ଟ ହୁଏ ନାହିଁ। ହଁ, ଅପରାହ୍ନରେ ଆମେ ସମସ୍ତେ ଶୋଇପଡ଼ିଥିଲୁ ଏବଂ କହିଥିଲୁ କି ବାବା, ଆଜି ମୁଁ ଏବଂ ଦିଦି କ୍ଷେତକୁ ଯିବୁ। ଏହି ବାହାନାରେ ଆମେ ଟିକେ ବୁଲିବାକୁ ଗଲୁ। ଦିଦି ମଧ୍ୟ 2 ଦିନ ପରେ ଘରେ ଅଛନ୍ତି। ଭାଇ ମଧ୍ୟ ରାଜି ହୋଇଗଲା। ସେ ଟୋପି ବାହାର କଲା ଏବଂ ଆମେ ଦୁହେଁ କ୍ଷେତକୁ ଚାଲିଗଲୁ। ମୁଁ ପୂର୍ବରୁ ବେଲନ ନେଇସାରିଥିଲି। ସନ୍ଧ୍ୟା ସମୟ ଥିଲା ଏବଂ ଥଣ୍ଡା ପବନ ପ୍ରଭାବିତ ହେଉଥିଲା। ଆଜି ପ୍ରଥମ ଥର ପାଇଁ ମୁଁ ନର୍ଭସ୍ ଅନୁଭବ କରୁଥିଲି। ତାପରେ ଭାଇ କହିଲା, ଦିଦି, ଶୀଘ୍ର ଯାଅ। ମୁଁ ଜାଣେନାହିଁ ଆଜି ମୋ ସହିତ କ'ଣ ହୋଇଛି। ମୋତେ ଲାଗୁଛି କି ଯେପରି ମୁଁ ଆଜି ଔଷଧ ପାଇଁ ନାହିଁ, ମୁଁ ଆଜି ମରିଯିବି। ଏହାପରେ ଭାଇ ମୋତେ କ୍ଷେତରେ ଆଖୁ ରସ ପିଇବାକୁ ଦେଲେ। ମୁଁ ଏହାକୁ ପିଇବାକୁ ଚାହୁଁନଥିଲି, କିନ୍ତୁ ଭାଇ ମୋତେ ଏହାକୁ ପିଇବାକୁ ବାଧ୍ୟ କଲେ। ମୁଁ ଅଧଘଣ୍ଟା ପାଇଁ ଆଖୁ ରସ ପିଇଲି। ମୁଁ ଏହାର ସ୍ୱାଦ ଚାଖିଲି। ମୋର ଆଖି ଖାଲି ଜଳିବାକୁ ଲାଗିଲା। ତଥାପି ମୁଁ ହସୁଥିଲି। ମୋର ଯଥେଷ୍ଟ ଥିଲା, ତେଣୁ ମୁଁ ଭାଇଙ୍କୁ କହିଦେଲି, ଏତିକି ମୋ ପାଇଁ ବହୁତ ଯଥେଷ୍ଟ ଅଟେ।
ଆଜି ମୋର ପେଟ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛି। ଭାଇ ଫେରିଗଲା ଏବଂ ଆମେ ସେଠାରେ ଅଧଘଣ୍ଟା ବିଶ୍ରାମ କଲୁ। ବିଳମ୍ବ ହୋଇଯାଇଥିଲା ଏବଂ ଅନ୍ଧାର ହୋଇଯାଇଥିଲା। ତାପରେ ଭାଇ କହିଲା, ଆସ ଦିଦି ଆସ, ବର୍ତ୍ତମାନ ବାବା ଯେମିତି ବିରକ୍ତ ନ ହୁଅନ୍ତି। କିନ୍ତୁ ସତ କହିବାକୁ ଗଲେ ମୁଁ ଠିଆ ହୋଇପାରିବି ନାହିଁ। ଏହି ଭାଇ ମୋତେ ଉଠାଇ ବାଇକ୍ରେ ବସିବା ପରେ ମୁଁ ଗୋଟେ ଦିନ ମଧ୍ୟରେ ଛିଦ୍ର ହୋଇଗଲି। ସନ୍ଧ୍ୟାରେ ରାତ୍ରି ଭୋଜନ କରିବା ପରେ ମୁଁ ଭାଇଙ୍କ ଯନ୍ତ୍ରଣା ଉପଶମକାରୀ ବଟିକା ମଧ୍ୟ ମାଗିଥିଲି, କାରଣ ମୋର ଦେହରେ ବହୁତ ଯନ୍ତ୍ରଣା ହେଉଥିଲା। କେବଳ ଏହାକୁ ଗ୍ରହଣ କରିବା ପରେ ମୁଁ ଶୋଇପଡ଼ିଥିଲି। ପରଦିନ 5-6 ଦିନ ପର୍ଯ୍ୟନ୍ତ ମୁଁ ମୋର ଭାଇକୁ ମୋର ପାଖରେ ବୁଲିବାକୁ ମଧ୍ୟ ଦେଇନଥିଲି। କିନ୍ତୁ ସେ ମୋତେ ସବୁବେଳେ ଥଟ୍ଟା ହିଁ କରୁଥିଲେ, ଆସ ଦିଦି, ଚାଲନ୍ତୁ ଆଖୁ କ୍ଷେତକୁ ଯିବା। ଏବଂ ମୁଁ କେବଳ ହସିବାକୁ ହିଁ ଲାଗିଲି। ସତ କହିବି, ଆମେ ବର୍ତ୍ତମାନ ବିବାହ କରିବା ହିଁ ଉଚିତ, କାରଣ ଶବ୍ଦ ଦୀର୍ଘ ଦିନ ପର୍ଯ୍ୟନ୍ତ ଚୁପ୍ ରହି ନାହିଁ। ଦିନେ ମୁଁ ଏବଂ ଭାଇ ଘରେ ଏକ ପରିବେଶ ସୃଷ୍ଟି କରିଥିଲୁ ଏବଂ ମୁଁ କହିଲି କି ସମ୍ପୂର୍ଣ୍ଣ ସତ୍ୟ ଯେ ଆମେ ଗତ ଏକ ମାସ ଧରି ଏସବୁ କରିଆସିଛୁ। ଆମେ ମଧ୍ୟ ତାଙ୍କୁ ବହୁତ କ୍ଷମା ମାଗିଛୁ ଏବଂ କହିଲୁ ଯେ ଆମେ ଭୁଲ କାମ କରିଛୁ, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। କିନ୍ତୁ ମା ଏବଂ ବାପା, ମାଉସୀ ଏବଂ ମାମୁଁ ନିଜ ମଧ୍ୟରେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଏହା କରିବା ହିଁ ଉଚିତ ଏବଂ ବିବାହ ପରେ, କାରଣ ଆମର ବର୍ତ୍ତମାନ ଏହା ବ୍ୟତୀତ କୌଣସି ବିକଳ୍ପ ହିଁ ନଥିଲା। ଆମର ବିବାହର ଅଧିକ ଅସୁବିଧା ହିଁ ନଥିଲା ଏବଂ ଖୁସି ଖୁସିରେ ମାଉସୀ ମଧ୍ୟ ମୋତେ ଗ୍ରହଣ କରିନଥିଲେ ଏବଂ ଆମର ଜୀବନ ଏବେ ବହୁତ ଖୁସିରେ ବିତାଉଛୁ।